ବହୁତ ଦିନ ପରେ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ରେ ଗୋଟେ ଭିଡ଼ିଓ ଆଣିଛୁ। ଆଜି ହେଲା ମହାଶିବରାତ୍ରି, ଶିବଙ୍କର ଉଜାଗର ମହାଶିବରାତ୍ରି। ଆମେ ବର୍ତ୍ତମାନ ଆଇଛୁ ମୋହନଗିରି ଉଜାଗର, ମାନେ ଉଜାଗର ଦେଖିବାକୁ। ଲୋକ କେମିତି ଗହଳି କ'ଣ ଦେଖିବାକୁ ଆସିଛୁ। ବର୍ତ୍ତମାନ ଜଷ୍ଟ ଆମେ ପହଞ୍ଚିଲୁ। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଲା। ମୋର ସାଙ୍ଗରେ ଅଛନ୍ତି ମୋର ସାଙ୍ଗସାଥି। ଚାଲ ଦେଖିବା ଆସ।
ହାଇ ଫାଇ କର ଭାଇ।
ଦେଖିପାରୁଥିବେ ଆଜିର ଇଭିନିଂର ଦୃଶ୍ୟ। ଆଜି ହେଲା ମହାଶିବରାତ୍ରି ଆଉ ଆମେ ଅଛୁ ବର୍ତ୍ତମାନ ମୋହନଗିରି ଗ୍ରାମରେ। ଆମ ଗାଁଠୁ ବର୍ତ୍ତମାନ ପ୍ରାୟତଃ ଗୋଟେ 10 କିଲୋମିଟର ଖଣ୍ଡେ ହେବ। ପଳେଇ ଆସିଛୁ, ଜଷ୍ଟ ପହଞ୍ଚିଲୁ। ପହଞ୍ଚିକି ଜଷ୍ଟ ଭିଡ଼ିଓ ମାନେ ସେୟାର କରିବୁ ଆପଣଙ୍କ ସହିତ। ଆଉ ଭିଡ଼ିଓ ମଧ୍ୟ ବନାଉଛୁ। ଦେଖିପାରୁଥିବେ କେମିତି ଗହଳି ଅଛନ୍ତି, ଠିକ୍ଠାକ୍ ଗହଳି ଅଛନ୍ତି। ଆଉ ଆଜି ଏକା ଫାଷ୍ଟଟା ମାନେ ଓପନ୍ ହେଇଛି ତ, ମାନେ ଆଜି ଷ୍ଟାର୍ଟ ହେଇଛି, ସେଥିପାଇଁ ଗହଳି ମଧ୍ୟ କମ୍ ଅଛି। ଦେଖିବା ଚାଲ ଆଗରେ କ'ଣ ଅଛି କ'ଣ ନାହିଁ। ଦେଖିପାରୁଥିବେ ଷ୍ଟଲ୍ ଯାକ ସବୁ ଲାଗିଛି। ଏଇଟା ହେଉଛି ପ୍ରିନ୍ସ ସାହୁ ଗୁପଚୁପ୍ ସେଣ୍ଟର। ମୋ ନାଁରେ ଗୋଟେ କିଏ ଗୋଟେ ଗୁପଚୁପ୍ ସେଣ୍ଟର ଖୋଲି ଦେଇଛି। ଏଟା ଦେଖିପାରୁଥିବେ ଟାଟୁ ସେଣ୍ଟର ଏଇଟା। ଯିଏମାନେ ଯଦି ଟାଟୁ କରିବାକୁ ଇଚ୍ଛୁକ ସେମାନେ ପଳେଇ ଆସନ୍ତୁ। ଆଜି, କାଲି, ପରଦିନ 3 ଦିନ, ମାନେ 4 ଦିନ ମଧ୍ୟରେ ସରିଯିବ ଆମ ଯାତ୍ରାଟା। ଆଉ ଆପଣମାନେ ଯଦି ଇଚ୍ଛୁକ ବୁଲି ଆସନ୍ତୁ, ଦେଖିପାରିବେ ମୋହନଗିରି। ଦେଖନ୍ତୁ କେମିତିକା, ଆଉ କ'ଣ କହିବି, ଆପଣ ଦେଖିପାରୁଥିବେ। ଆଉ ବହୁତ ଗହଳି ଅଛନ୍ତି। ସେପଟେ ଆମେ ଜଷ୍ଟ ଷ୍ଟାର୍ଟ କରିଥିଲୁ ତ ସେପଟେ ଗହଳି ନଥିଲେ, ବର୍ତ୍ତମାନ ଧୀରେ ଧୀରେ ଗହଳି ଅଛନ୍ତି। କେତେ ଜାଗା ଷ୍ଟଲ୍ ଲାଗିଛି ମଧ୍ୟ।
ଆସିବୁ।
ଏଇଟା ହେଉଛି ଆମର ଶିବ ମନ୍ଦିର, ଦେଖିପାରୁଥିବେ। ତାର ଖାଲି ଚୂଳଟା ଦେଖାଯାଉଛି, ଏ ଗଛ ଯାକ ସବୁ ଇଏ ହେଇଛି, ଦେଖାଯାଉନି ଠିକରେ। ଦେଖିପାରୁଥିବେ କେମିତି ଗହଳି ହେଇଛି। ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆଜି ଆମେ ବ୍ଲଗ୍ସଟା ତିଆରି କରୁଛୁ ଆଉ ବ୍ଲଗ୍ସଟା ଅପଲୋଡ଼ ମଧ୍ୟ କରିବୁ। ଆପଣମାନେ ଦେଖିବେ କେମିତି ଲାଗୁଛି, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ମୋ ଚ୍ୟାନେଲଟିକୁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗୋଟେ ମିଠା ଦୋକାନକୁ। ମିଠା ଦୋକାନରେ ଦେଖିପାରୁଥିବେ କେତେ କ'ଣ ମିଠା ଯାକ ଅଛି। ଆପଣମାନେ ଯଦି ଇଚ୍ଛୁକ ପଳେଇ ଆସିବେ। ଏପଟେ ମଧ୍ୟ ଦେଖନ୍ତୁ କେତେ ଜାଗା ମିଠା ଅଛି, ଗ୍ରାହକମାନେ ମଧ୍ୟ ସବୁ ଅଛନ୍ତି। ବହୁତ ଗହଳି, ବହୁତ ମଧ୍ୟ ମୋତେ ବହୁତ ଖୁସି ଲାଗୁଛି। ଆଜିକା ଡେଟ୍ରେ ଏତେ ମାନେ ଫାଷ୍ଟ ଦିନରେ ଏତେ ଗହଳି, ମୋତେ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ମନ୍ଦିର ଏପଟେ ରାଇଟ୍ ସାଇଡ଼୍ରେ ଆମର ମନ୍ଦିର ଅଛି। ଆଉ ଉଜାଗରେ ମଧ୍ୟ ବହୁତ ଗହଳି ଅଛନ୍ତି। ଆପଣମାନେ ମୁଁ ଜୁମ୍ କରିକି ଦେଖାଉଛି, ଦେଖାଯାଉନି ଠିକ୍ରେ, ବଟ୍ ଦେଖିପାରୁଥିବେ। ମୁଁ ତ ଭିତରକୁ ଯାଉନି, ବଟ୍ ବହୁତ ଗହଳି ଅଛନ୍ତି, ଦେଖିପାରୁଥିବେ। ଆଉ ଆଜିକା ଡେଟ୍ରେ 1,00,008 ଦୀପ ଲାଗିଛି ଭିତରେ ମନ୍ଦିରରେ। ଆଉ ବହୁତ ଗହଳି, ବହୁତ ଗହଳି ଅଛନ୍ତି। ଆଜିକା ଉଜାଗର ତ ବହୁତ ଗହଳି। ମୋ ସାଙ୍ଗମାନଙ୍କ ସହିତ ପଳେଇ ଆଇଛି, ଦେଖିପାରୁଥିବେ ମୋର ସାଙ୍ଗ ଟିଣ୍ଡଡ଼ ଆଉ ଏଇଟା ମୋର ପୁତୁରା ପିଲା। ବର୍ତ୍ତମାନ ଆମେ ମନ୍ଦିର ଆଗ ମୁହଁ ଆଇଲୁଣି, ପାଖାପାଖି ହେଲୁଣି। ତାପରେ ଲାଇଟ୍ ଫାଇଟ୍ ଦେଇନାହାନ୍ତି, ମୋ ମାନେ ଅନ୍ଧାରେ ଦେଖାଯାଉଛି, ଭଲ ଦେଖାଯାଉନି। ଯଦି ଲାଇଟ୍ ଫାଇଟ୍ ଟିକେ ଦେଇଥାନ୍ତେ ବୋଲେ ଆହୁରି ଟିକେ ଭଲ ଦେଖାଯାଇଥାନ୍ତା। ଦେଖିପାରୁଥିବେ ଏଇଟା ଯେଉଁ ମୁଁ ଦେଖାଉଛି, ଏଇଟା ହେଉଛି ମନ୍ଦିର ଗେଟ୍ଟା। ଲାଇଟ୍ ଫାଇଟ୍ କିଛି ଦେଇନାହାନ୍ତି, ଏ ଟିକେ ଭଲ ଦେଖାଯାଉନି। ଦେଖିପାରୁଥିବେ ପିଲାମାନଙ୍କର ଖେଳନା ମଧ୍ୟ ସବୁ ଆସିଛି। ଆଉ ଏପଟେ ଯେଉଁ ଆମର ଯିବା, ଏପଟେ ଆମର ପାର୍କିଂ, ବାଇକ୍ ଫାଇକ୍ ସବୁ ପାର୍କିଂ ଅଛି। ଆମର ଗାଡ଼ି ମଧ୍ୟ ସେପଟେ ଆମେ ପାର୍କ କରିଛୁ। ଆଉ ଏପଟେ ମନ୍ଦିର ଯିବାର ରାସ୍ତାଟା ଅଛି। ମନ୍ଦିର ଭିତରକୁ ଯିବା କିରେ? ଯିବ କି? ସାଇଡ଼୍ ଦେଖେଇ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଇକି ଦେଖିବା ଟିକେ କ'ଣ ହେଇଯାଉଛି। ଦେଖିପାରୁଥିବେ ଆମେ ଏଇଟା ବର୍ତ୍ତମାନ ଗେଟ୍ ଫ୍ରଣ୍ଟକୁ, ମୁଁ ତ ଭିତରକୁ ଯାଉନି, ବଟ୍ ସାଇଡ଼୍ରୁ ଆପଣଙ୍କୁ ଦେଖେଇଦେବି। ଦେଖିବା କେତେ ଲୋକ, କେତେ ଗହଳି ଅଛନ୍ତି, କେତେ କେତେ ଉଜାଗର ରହିବେ ଆଜି କ'ଣ। ଆମ ଗାଁର ସବୁ ପଳେଇ ଆଇଛନ୍ତି ଏପଟେ ସବୁ। ଦେଖନ୍ତୁ, ମାନେ ମନ୍ଦିର ଆମର ରାଇଟ୍ ସାଇଡ଼୍ ପଟେ ଏପଟେ ଅଛି, ବହୁତ ଦୂରିଆ, ତଥାପି ଏତେ ଲୋକ ଯେ ମାନେ ଜାଗା ଧରଉନି। ଯା ଟିକେ ସୁଟିଂ କରିକି ପଳେଇବା, ଦେଖେଇନି। ଯା ଯା, ସବୁଆଡ଼େ ଧୀରେ ଧୀରେ ବୁଲାବୁଲି ଦେଖ ବୋଲା। ଯା ଯା ଯା, ସବୁଆଡ଼େ ଟିକେ ବୁଲି ବୁଲି ଧୀରେ ଧୀରେ ଯା। ସବୁଆଡ଼େ ଟିକେ ବୁଲାବୁଲି ଦେଖ।
ଦେଖିପାରୁଥିବେ ଗାଇଜ୍, ଏଇଟା ଆମର ମନ୍ଦିର ଭିତରେ ବହୁତ ଗଳି ଅଛି। ଏଟା ଗାଇଜ୍ କମ୍, ବହୁତ ଗଳି।
ବର୍ତ୍ତମାନ ଆମେ ଭିତରୁ ବାହାରକୁ ପଳେଇ ଆଇଲୁଣି। ଆଉ ବାହାରେ ଦେଖିପାରୁଥିବେ କେତେ ଗଳି। ଦେଖା ଟିକେ, ଦେଖା ଟିକେ, ଦେଖା। ଆଜି ବହୁତ ଖୁସି ଲାଗୁଛି, କାହିଁକିନା ବର୍ଷ ପରେ ଆମର ଶିବରାତ୍ରି, ମାନେ ମହାଶିବରାତ୍ରି ହେଉଛି। ଆଉ 1,08,000 ଦୀପ ଲାଗିଛି। ଆଉ ମୁଁ ତ ଭିତରେ ଯାଇନି, ଜଷ୍ଟ ମୋର ସାଙ୍ଗ ଯାଇକି ସେଟା ସୁଟିଂ କରିକି ଆଇଲା। 1,08,000 ଦୀପ, ବହୁତ ଗହଳି ଅଛି, ସେପଟେ ଯାଇ ହେଉନି ବୋଲି କହୁଥିଲା। ଆଉ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଏପଟେ ରାଇଟ୍ ସାଇଡ଼୍ ଯିବା, କେମିତି ଅଛି।
ମିଶିକି ଯାଉ ତମେ।
ବୁଝିପାରୁଥିବେ, ଆମର ଏପଟେ ମୀନା ବଜାର ତ ମୀନା ବଜାର କହିବିନି, କାହିଁକିନା ଛୋଟ ମୋଟ ଆମର ପିଲାଙ୍କ ଖେଳନା ଫେଳନା ସବୁ ଆସିଛି।
ଆସ୍ତେ ଆସ୍ତେ ତ ହଉଛି ଭାଇ ମନ୍ଦିର।
ନିଜ ପିତୃଗଣଙ୍କୁ ସେ ସଙ୍ଗତରେ ନେଇ ଦୁର୍ଲଭ କୈଳାସପୁରେ ପ୍ରବେଶ ହୁଏ। ସେ ପୁରେ ଶୁକ୍ଳ ବୃଷ ଚଢ଼ି ମନେ କଷେ ବିପୁଳ ଐଶ୍ୱର୍ଯ୍ୟ ପୁଞ୍ଜି ଚିରକାଳ ବସେ। ଉପବାସ ରଚିତରେ ବ୍ରତ ଚତୁର୍ଦ୍ଦଶୀ
ଚାଲ, ଜାମ୍ କରିଦେଲ କେନ୍ତା?
ଲକ୍ତକାଳେ ଯୋଗ ଚତୁର୍ଦ୍ଦଶୀ କରନ୍ତି ତା ଜାଣି ଯଦି ବିଧାତା, ଯଦି ବିଧବା ଚତୁର୍ଦ୍ଦଶୀ କରେ ନକ୍ତ ସେ।
ମୁଇଁ ରେକର୍ଡିଂ ନାଇଁ କରେ।
ନକ୍ଷତ୍ର ଅପଦୃଶ୍ୟ ହୁଏ ଯେତେବେଳେ, ଗୃହସ୍ଥ ଲୋକ ନକ୍ତ କରନ୍ତି ସେ କାଳେ। ନିଶା କାଳେ ହବିଷାନ୍ନ ଖାଏ ଯେଉଁ ନର, ରାକ୍ଷସ ହୁଅଇ ସେ 15 ବତ୍ସର। ରାତ୍ରି ଆଦ୍ୟ ପ୍ରାନ୍ତ ଦୁଇଟା ମଚାରି ପାରି କରି ତା ମଧ୍ୟ କାଳରୁ ଏକା ହୁଅନ୍ତି ସର୍ବରି। ସେ ଅଟଇ ନିଶା କାଳ, ରକ୍ତ କାଳ ନୁହେଁ। ଯେ ନିଶା କରେ ସେ ଶେଷ ହୁଏ। ସନ୍ଧ୍ୟା ରକ୍ତ ସେ ଅଟଇ ରକ୍ତ କାଳ ତାର ଏକ ଧର୍ମ କାର୍ଯ୍ୟ କରନ୍ତି କରିବ।
ଗୋଟେ ରାଉଣ୍ଡ ଏମିତି ମାରିକି, ମନ୍ଦିର ଗୋଟେ ମାରିକି ଆସ ଭାଇ। ମନ୍ଦିର ଗୋଟେ ମାର ମାର, ମନ୍ଦିର ଗୋଟେ ମାର ମାର।
ଶିବ ଚତୁର୍ଦ୍ଦଶୀ ସେ ବହୁତ ପୁଣ୍ୟ ପାଏ ଜାଣ ସର୍ବ ଋଷି। ଯେବନ ମାନବ ସଦା ଅଟେ ନକ୍ତବତୀ, ପ୍ରଥମ ଗଣରେ ହୁଅ ସେ ଅଧିପତି। କୈଳାସ ତାକୁ ମିଳେ ଦିବ୍ୟ ଭୋଗ, ବିବିଧ ପୂଜା ସେ ପାଏ ଜାଣ। ଚତୁର୍ଦ୍ଦଶୀ କାଳ, ଚତୁର୍ଦ୍ଦଶୀ ବ୍ରତ ମହିମା ଯେ ଅଟେ ଅଗୋଚର, ଥୋକାଏ କହି ତୁମ୍ଭ ଆଗେ ବିଧି ଜାଣ। ଯେ ଏହା ଶୁଣଇ ତାର ପାପ ହୁଏ କଂସ। ଦିବ୍ୟ ଭୋଗ ପାଇ ଶିବ ଭୁବନରେ ବସି। ଏ କଥା ଅନ୍ୟଥା ଜାଣ ନୁହେଁ କଦାଚିତେ, ମୋ ମୁଖରୁ ଶୁଣି ତୁମ୍ଭେ ରଖିଥାଅ ଚିତେ। ଏହି ନକ୍ତ ବିଧି ମୂଳ କଥା ସାର, ସନ୍ତୋଷ ମନରେ ଆ ପଢ଼େ ଯେ ନର।
ଯେ ଲଭଇ ଚତୁର୍ଦ୍ଦଶୀ ନକ୍ତ ଫଳମାନ ଶିବଙ୍କ ଭୁବନେ ତାକୁ ମିଳେ। ଚତୁର୍ଦ୍ଦଶୀ ନକ୍ତ ବିଧାନ ଅଧ୍ୟାଗତି ପଢି ଶୁଣି ଯେ ଲଭଇ ତାମ୍ବୁ ସକଳ ପାପ ଧନ ଧାନ୍ୟ ତାର।
ବୈଠକି ବୋଲୁଥିଲି। ବୈଠକି ବୋଲୁଥିଲି। ଅଲଗା ଦେଖିକି ବୈଠକି ବୋଲୁଥିଲି। ଏ ସୁରେ ସୁରେ ପଡ଼ିଥିଲି। ହଉ ତ ଆମର ମାମର ବୈଠକ ଖାଇବା ଯାଇ ରାଜୁ ମୋବାଇଲ ଦେବା ସୁନୁ। ହଁ, ପୂଜା ପରେ, ପୂଜା ପରେ ବେ। ଏ ଇ ଡାକଲା, ଲଭଲି ଡାକଲା, ମୁଁ ଶୁଣୁଥିଲି।
ଆସିଥିଲେ ଆଉ ଟିକେ ଗହଳି ହେଇଥାନ୍ତା। ଚାଲନ୍ତୁ, ଗୋଟେ ଟାଟୁର ଗୋଟେ ଦୃଶ୍ୟ ଦେଖିବା କି ଗୋଟେ ଟାଟୁ କରୁଛି, ଦେଖିବା ଟିକେ।
ଏଇଟା ଯେ ଯା ବଚାନ କରୁଛି ଜାମାୟା ହାନି ବ୍ୟାଗ ଜାଲେ।
ଦେଖୁଛନ୍ତି, ଭାଇ ଜଣେ ଆମର ଟାଟୁ କରୁଛନ୍ତି। ମୁଁ ବି ଟାଟୁ ଗୋଟେ କରିଥିଲି ଆମର ବାଲିଗୁଡ଼ା ଇଏରେ, ବହୁତ କାଟିଥିଲା। ଭାଇ ମଧ୍ୟ ତାଙ୍କର ବୋଧେ ଗାର୍ଲଫ୍ରେଣ୍ଡର ନାଁ ବୋଧେ ଲେଖିଛନ୍ତି ତାଙ୍କ ଛାତିରେ ବୋଧେ। ଦେଖିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗଗଲେସ୍ ସେଣ୍ଟର, ସ୍ମାର୍ଟ ଗଗଲେସ୍। ପିଲାମାନଙ୍କର ବହୁତ ଚଏସ୍। ଗୋଟେ ଚଷମା ଗୋଟେ କିଣିବି ବୋଲି ଭାବୁଥିଲି, ବଟ୍ କିଣିବି ନାହିଁ, କାହିଁକିନା ମୋତେ କେଉଁଟା ଭଲ ଲାଗୁନି। ତାହେଲେ ପରେ ଦେଖିବା। ଆଖୁ ରସ ପିଇବା କି? ହଁ, ଚାଲ।
15 ଲେଖା।
15 ଲେଖା ହଉ। ବର୍ତ୍ତମାନ ପଳେଇ ଆମେ ଆଖୁ ସେଣ୍ଟରକୁ। ଆଖୁ ରସ, ଆଖୁ ଆମେ ପିଇବୁ। ବର୍ତ୍ତମାନ ଆସିଛୁ ଚାରି ଜଣ, ଆଉ ଚାରିଟା ଆଖୁ ଅର୍ଡ଼ର କରିବୁ। ଭାଇନା, ଆମକୁ ଚାରିଟା ଆଖୁ ଦିଅ, ଆଖୁ ରସ ଦିଅ।
ଚାରିଟା?
ହଁ, ଆଇସ୍ ଅଛି? ଆଇସ୍?
ଆଇସ୍ ଅଛି।
ଅଛି, ହଁ। ବରଫ ଦେଖା, ତୁଇ ଦେଖା, ଆମେ ପିଲାବେଳେ ତୁଇ ଦେଖା।
ହଉ ହଉ।
ସେଣ୍ଟର ବହୁତ ଗହଳି ଅଛି।
ଚାରିଟା ନିଅ ବୁଆ, ଚାରିଟା ଏଇଟା, ଚାରିଟା।
ଆମର।
ଏଇଟା ତମର।
ଚାରିଟା। ବର୍ତ୍ତମାନ ଆଖୁ ଦେଖିପାରୁଥିବେ, ଆମେ ଆଖୁ ରସଟା ବର୍ତ୍ତମାନ ପିଉଛୁ ଭାଇଙ୍କର।
ଦେଖ।
ଚାଲନ୍ତୁ ଦେଖିବା ଟିକେ ଆଖୁ ରସ କେମିତି ମାନେ ଇଏ କରାହେଉଛି, ଆପଣଙ୍କୁ ଦେଖେଇଦେବା ଟିକେ। ଦେଖିପାରୁଥିବେ, ଏ ଭାଇଟା ଆମର ଆଖୁ ଲଗାଉଛନ୍ତି ଏପଟେ। ଏପଟେ ଲଗେଇଲେ ସେପଟେ ଆମର ଆଖୁ ରସଟା ଏମିତି ବାହାରୁଛି। ଆଉ ଦୁଇଟା ଦିଅ, ଆଉ ଦୁଇଟା ଦିଅ। ଦେଖିପାରୁଥିବେ, ସାଙ୍ଗମାନେ ସବୁ ବିଟ୍ ଲୁଣ ପକାଉଛନ୍ତି। ଭାଇ ଆମର ପଚାରିଲେ, ମୁଁ ତାଙ୍କୁ ଭିଡ଼ିଓ କଲି, ଆମର ଚ୍ୟାନେଲଟା ପଚାରିଥିଲେ, କେଉଁ ଚ୍ୟାନେଲ୍ ଆପଣଙ୍କର ବୋଲି କହୁଥିଲେ। ଠିକ୍ ଅଛି, ଯାହା ବି ହଉ, ଭାଇ ଆମର ବହୁତ ଖୁସି ହେଲେ ତାଙ୍କ ଭିଡ଼ିଓଟା କରିଥିବାରୁ। ଭାଇ, ମୋତେ ଟିକେ ଦିଅରେ। Okay. ବହୁତ ଟେଷ୍ଟି ଅଛି ଆଖୁ ରସଟା। ଆଜି ଆମର ଉପବାସ, ସେଥିପାଇଁ ଆମେ କିଛି ଖାଇପାରୁନୁ, ବଟ୍ ସେଥିପାଇଁ ଆଖୁ ରସ ଟିକେ ପିଇଦେଲୁ ଆମେ। ଦେଖିପାରୁଥିବେ, ଏପଟେ ଆମେ ଆସିଥିଲୁ ବହୁତ ଗୁଡ଼ିଏ। ଏପଟେ ଆମର ମନ୍ଦିର ଅଛି। ଦେଖା ଦେଖା। ବହୁତ ଟେଷ୍ଟି ଅଛି ଆଖୁ ରସ।
କାଲି ଭିତରେ ଯଦି ଆଇବେ, ଏଠି ପାତ୍ର ଆଖୁ ଜୁସ୍ ସେଣ୍ଟର ଗୋଟେ ନିଶ୍ଚୟ ଆଖୁ ରସ ଗୋଟେ ପିଇବେ, ବହୁତ ସୁନ୍ଦର ଲାଗୁଛି। ଆମର ଆଇସ୍ ମଧ୍ୟ ଦେଇଛନ୍ତି, ଆଉ ଆମର ଯେଉଁ ଧନିଆ ପତ୍ର ପକେଇଛନ୍ତି, ତାପରେ ଲଙ୍କା ପକେଇଛନ୍ତି, ବହୁତ ଟେଷ୍ଟ ଅଛି।